ସାମ୍ନାକୁ ଆସିଲା ପ୍ରକୃତ ସତ୍ୟ। ହିଟାଚି ମେସିନ୍ ସାହାଯ୍ୟରେ ଜଙ୍ଗଲ କାଟି ଲଣ୍ଡା ପାହାଡ଼ ଦର୍ଶାଇ ଚଳୁ କଲେ କୋଟି କୋଟି ଟଙ୍କା। ତେବେ ସବୁ ସରକାରୀ ନିୟମକୁ ଫୁ କରି ଉଡ଼ାଇଦେଲେ ବୈରୀ ଡାଳିଯୋଡ଼ା ରେଞ୍ଜର ଅଭିରାମ ଜେନା ଓ ଫରେଷ୍ଟର ରଞ୍ଜନ ମିଶ୍ର। କାମ୍ପା ଯୋଜନାରେ ଲଣ୍ଡା ପାହାଡ଼କୁ ବନୀକରଣ କରାଇ ସବୁଜ ସୁନ୍ଦର କରିବା ପାଇଁ ଯୋଜନା ଥିବାବେଳେ ମଧୁପୁରଗଡ଼ ପନ୍ତୁରୀ ମଉଦେଇ ଘଞ୍ଚ ଜଙ୍ଗଲକୁ ଲଣ୍ଡା ଦର୍ଶାଇବା ପାଇଁ ପଛାଇଲା ନାହିଁ ଉଭୟ ଜଙ୍ଗଲ ଅଧିକାରୀ। ତେବେ ପନ୍ତୁରୀ ପାହାଡ଼ରେ ବିରାଟ ବିରାଟ ଗଛକୁ ମୂଳରୁ ଓପାଡ଼ିବା ପାଇଁ ହିଟାଚି ମେସିନ୍ ଲଗାଇ ସବୁଜିମାମୟ ଜଙ୍ଗଲକୁ ଲଣ୍ଡା କରିବା ସହିତ ସବୁ ଗଛକୁ ଜାଳେଣୀ କାଠ ଆକାରରେ ବିକି ଲକ୍ଷ ଲକ୍ଷ ଟଙ୍କା କିକ୍ ବ୍ୟାକ୍ର ଠୋସ୍ ପ୍ରମାଣ ଲାଗିଛି ଆମ IBN news ହାତରେ। ତେବେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ, କିପରି ଭାବେ ବଡ଼ ବଡ଼ ହିଟାଚି ମେସିନ୍ ସାହାଯ୍ୟରେ ଘଞ୍ଚ ଜଙ୍ଗଲକୁ ଲଣ୍ଡା କରିବାକୁ ଲାଗି ପଡ଼ିଥିଲେ ଏହି ଦୁଇ ଅଧିକାରୀ। ଖାଲି ସେତିକି ନୁହେଁ, ପୁଣି ଥରେ ନଜର ପକାନ୍ତୁ ଏ ବନୀକରଣ ଲେଖାଥିବା ଫଳକ ଉପରେ। ଏଥିରେ ଉଲ୍ଲେଖ ଅଛି କି ନଣ୍ଡା ପାହାଡ଼ରେ ବନୀକରଣ ହୋଇଛି, କିନ୍ତୁ ଆମ ପାଖରେ ହସ୍ତଗତ ହୋଇଥିବା ଭିଡ଼ିଓରେ ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଯେ କିପରି ଏ ଘଞ୍ଚ ଜଙ୍ଗଲକୁ ମେସିନ୍ ସାହାଯ୍ୟରେ ସଫା କରି ନଣ୍ଡା ପାହାଡ଼ ଦର୍ଶାଇ କୋଟି କୋଟି ଟଙ୍କା ଚାରା ରୋପଣ ନାମରେ ହରିଲୁଟ୍ ଏ ଦଲାଲ ଅଫିସର ସବୁ କରିଛନ୍ତି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ଅନ୍ୟପଟେ ମଧ୍ୟ ଶୁଣିବାକୁ ମିଳୁଛି ଯେ ଧର୍ମଶାଳା ବିଧାୟକଙ୍କର କୁଆଡ଼େ ଏହି ଜଙ୍ଗଲର ପାଦଦେଶରେ ଏକ ବିରାଟ ବିବାଦୀୟ ଅବରୋଧଯୁକ୍ତ ଜମି ଦୀର୍ଘ ଦିନ ହେବ ଝାଟିଆ ଜଙ୍ଗଲରେ ହୋଇ ପଡ଼ି ରହିଥିଲା। ଆଉ ବିଧାୟକ ଯେତେବେଳେ ସେହି ଝାଟିଆ ଜଙ୍ଗଲ ଜମିକୁ ହିଟାଚି ମେସିନ୍ ଲଗାଇ କାର୍ଯ୍ୟ ଆରମ୍ଭ କରିଥିଲେ, ଠିକ୍ ସେହି ସମୟର ସୁଯୋଗ ନେଇ ଉଭୟ ଅଧିକାରୀ ପନ୍ତୁରୀ ପାହାଡ଼ରେ ହିଟାଚି ମେସିନ୍ ପୁରାଇ ବଡ଼ ବଡ଼ ଗଛକୁ କାଟିବାରେ ଲାଗି ପଡ଼ିଥିଲେ। ତାହେଲେ ତୁ ତ ମୁତୁରୀ ମୁଁ ତ ମୁତୁରୀ ନ୍ୟାୟରେ ଉଭୟ ବିଧାୟକ ଏବଂ ବନ ବିଭାଗ ଅଧିକାରୀ ଏକ ଯୋଜନାବଦ୍ଧ ଭାବରେ ୟାଙ୍କର ଝାଟିଆ ଜଙ୍ଗଲ ସମତଳ ଜମିରେ ପରିଣତ ହୋଇଥିଲା ଓ ତାଙ୍କର ଘଞ୍ଚ ଜଙ୍ଗଲ ଲଣ୍ଡା ବି ହୋଇଥିଲା। ତେବେ ସେଥିପାଇଁ ତ ବିଧାୟକଙ୍କ ଝାଟିଆ ଜଙ୍ଗଲ ଜମି ସମତଳ ନେଇ ଜଙ୍ଗଲ ବିଭାଗ କୌଣସି ପଦକ୍ଷେପ ନ ନେଇ ଚୁପ୍ ରହିଥିବା ବେଳେ କାମ୍ପା ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ୍ ନେଇ ବିଧାୟକ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ବୋଲି ଅନେକ ବୁଦ୍ଧିଜୀବୀର ଆଲୋଚନାର ବିଷୟ ପାଲଟିଛି। କେବେ ଦେଖିବାକୁ ବାକି ରହିଲା 5Tର ସରକାର ଭିତରେ କେବେ ଦଲାଲ ଅଫିସର ସବୁ ଛନ୍ଦି ହେଉଛନ୍ତି। ଜେନାପୁରରୁ ପ୍ରଦୀପ ମହାନ୍ତି, ମାନସ ବିଶ୍ୱାଳ, ଯାଜପୁରରୁ ତୁଷାର ଖୁଣ୍ଟିଆଙ୍କ ରିପୋର୍ଟ, IBN ଓଡ଼ିଶା।